ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ୟାକୁବ ଉଜମାନ ଖାନ କଂଗ୍ରେସ ପାର୍ଟି ତରଫରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଲୋକମାନଙ୍କ ପାଖରେ ରହିବି ଆଜ୍ଞା। ସାଲେପୁର ଟାଙ୍ଗିରେ ବହୁତ ମୁଦ୍ଦା ଅଛି, ଜଳ ନିଷ୍କାସନ ହେଇପାରୁନି। ଯେଉଁ ଆପଣ ଥାନାରେ, ବ୍ଲକରେ, ତହସିଲରେ ଲୋକ ବସିଛନ୍ତି, ସେ ବିଜେଡ଼ି ଦଳର କର୍ମକର୍ତ୍ତା ଭଳିଆ କାମ କରୁଛନ୍ତି। ଲୋକଙ୍କ ସେବା ହେଉନି, ଦଳ ଲୋକଙ୍କର ସେବା ହେଉଛି। ଏସବୁ ବନ୍ଦ କରିବା, ସାଧାରଣ ଲୋକଙ୍କ କାର୍ଯ୍ୟ କରେଇବା, ଦଳୀୟ କଥା ଆଉ ଉଠିବ ନାହିଁ। ଆଗକୁ ଆମେ ଲଢ଼ିବା ଆଉ ସାଧାରଣ ଲୋକଙ୍କର ହକ୍ ପାଇଁ ଲଢ଼ିବା। ତାଙ୍କ ପାଖରେ ତାଙ୍କ ଭାଇ ରହିକି ମୁଁ ତାଙ୍କ ସହିତ ରହିବି, ରହିକି ସାଲେପୁରବାସୀଙ୍କ ପାଇଁ ଲଢ଼ିବି।
ଭାବୁଛନ୍ତି କିଛି ପରିବର୍ତ୍ତନ ହେବ ବୋଲି?
ନିଶ୍ଚୟ, ସାରା ଓଡ଼ିଶାରେ ପରିବର୍ତ୍ତନ ହେବ, ଖାଲି ଆମ କନଷ୍ଟିଟ୍ୟୁଏନ୍ସିରେ ନୁହେଁ। କଂଗ୍ରେସ ଦଳକୁ ଆପଣମାନେ ବହୁତ ସ୍ନେହ ପ୍ରେମ ଦେଇଛନ୍ତି ଆଗରୁ ବି, ଆଉ ଥରେ ନିର୍ବାଚିତ କରନ୍ତୁ, ଆମକୁ ସୁଯୋଗ ଦିଅନ୍ତୁ। ମୁଁ ଗୋଟେ ଇଞ୍ଜିନିୟର, ମୋତେ ଯଦି ମୌକା ମିଳେ ମୁଁ ପ୍ରପର୍ ସିଷ୍ଟମରେ ଯେମିତି କାର୍ଯ୍ୟ ହେବା କଥା, ସାଧାରଣ ଲୋକଙ୍କର କାମ ହେବା କଥା, ସେ କାମ କରେଇବି। ଦଳୀୟ କାର୍ଯ୍ୟକ୍ରମ ହେବନି ଆଜ୍ଞା, ସାଧାରଣ ଲୋକଙ୍କ କାର୍ଯ୍ୟକ୍ରମ କାମ ହେବ।
ଗତ 10 ତାରିଖ ଦିନ ଆପଣଙ୍କର ଯେ ବିରୋଧୀ ପ୍ରଶାନ୍ତ ବେହେରା, ତାଙ୍କର ରାଲି ଆସିଥିଲା। ତାଙ୍କ ରାଲିରେ ତାଙ୍କ କର୍ମୀମାନେ ଫେରିଲା ବେଳେ ଏକ ମହିଳାଙ୍କ ଗାଡ଼ିକୁ ଧକ୍କା ଦେଇଥିଲେ। ଧକ୍କା ଦେଲା ପରେ ସେମାନେ ବି କହିଥିଲେ, ଆମେ ବିଜେଡ଼ି, ଆମେ ପାୱାରଫୁଲ୍, ଆମେ ଯାହା ଚାହିଁବୁ ତାହା କରିବୁ। ସେ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ସେ ଖାଲି ସେ କହୁନାହାନ୍ତି, ତାଙ୍କର ପ୍ରତ୍ୟେକ ଲୋକ ବିଜେଡ଼ି ଦଳ ଭିତରେ ଅବିକା ଏମିତିଆ ଅବସ୍ଥା କି ସେମାନେ ଆଉ ରାଜନୀତି କରୁନାହାନ୍ତି ଆଜ୍ଞା, ସେମାନେ ନିଜକୁ ରଜା ଭାବୁଛନ୍ତି। ତ ଯିଏ ରଜା ଭାବିବ ସେ ସମସ୍ତଙ୍କୁ ପ୍ରଜା ଭାବିବ, ସେ ଏଇ ପ୍ରକାର ତାଙ୍କ ସହିତ ବ୍ୟବହାର କରିବ। କଂଗ୍ରେସ ଦଳ ଆଜି ପର୍ଯ୍ୟନ୍ତ କୌଣସି ମହିଳା ସହିତ ଏଭଳି ବ୍ୟବହାର କରିନି ନା କୌଣସି ପୁରୁଷ ସହିତ ଏଭଳିଆ ବ୍ୟବହାର କରିନି। ଆମେ ମହାତ୍ମା ଗାନ୍ଧୀଙ୍କର ଶିଷ୍ୟ ଆଜ୍ଞା, ତାଙ୍କ ଭଳିଆ ଆମେ ଲାଠି ଧରିକି ଚାଲିବୁ, ଲୋକଙ୍କ ପାଖରେ ପହଞ୍ଚିବୁ, ଯେତିକି ସ୍ନେହ ପ୍ରେମ ମମତାରେ କାମ ହେଇପାରିବ ତାକୁ ଆମେ କରିବୁ।
ମୋ ନାଁ ସୈୟଦ ସଫିଲ ଆଲମ, କଟକ ଜିଲ୍ଲା ଜେନେରାଲ ସେକ୍ରେଟାରୀ।
କ'ଣ କହିବେ, କ'ଣ ମୁଦ୍ଦା ନେଇକି ଚାଲିବେ?
ମୁଦ୍ଦା ବହୁତ ଅଛି। ନାରୀ ନିର୍ଯାତନା, ବେକାରୀ ସମସ୍ୟା, ଚାଷୀ ଆତ୍ମହତ୍ୟା, ବିଭିନ୍ନ ପ୍ରକାର ସମସ୍ୟା ଅଛି। 25 ବର୍ଷ ହେଲା ଶାସନରେ ଅଛନ୍ତି। ବିକାଶ ଏଠି ଆମେ ବିକାଶ କହୁଛନ୍ତି, ଆମେ ନବୀନ ବାବୁ ବିକାଶ କରିଛନ୍ତି, ବିଜେଡ଼ି ସରକାର ବହୁତ ବିକାଶ କରିଛି। ବିକାଶ ମାନେ ଯେତେବେଳେ 20,000 ପରିବାର BPL ଥିଲେ, ବର୍ତ୍ତମାନ 80,000 ହେଲେଣି। ତ ବିକାଶ କେଉଁଠି ହେଉଛି? ବର୍ତ୍ତମାନ ବିକାଶ ମାନେ ବିନାଶରେ ଚାଲିଛି ରାଜ୍ୟ ଶାସନ। ତାପରେ ଜଣେ ଯୋଗ୍ୟ ସନ୍ତାନ ପାଇଲେନି ଓଡ଼ିଶାରେ, 25 ବର୍ଷ ଶାସନ କଲେ, ଓଡ଼ିଶାରେ ଗୋଟେ ଯୋଗ୍ୟ ସନ୍ତାନ ପାଇଲେନି ଯେ ତାକୁ ମୁଖ୍ୟମନ୍ତ୍ରୀ କରିବେ। ଜଣେ ବାହାରରୁ ପାଣ୍ଡିଆନକୁ ଆଣିକି ଏଠି ଚଳାଇଛନ୍ତି, ଯେଉଁଠି ଅଫିସରମାନେ ନେତାମାନଙ୍କୁ ଯେଉଁ କଂଗ୍ରେସ ଅମଳରେ ସମ୍ମାନ ଦେଉଥିଲେ କି ଅଫିସରମାନେ ନେତାମାନଙ୍କୁ ସମ୍ମାନ ଦେଉଥିଲେ, ଏଠି ଅଫିସରମାନଙ୍କୁ ନେତାମାନେ ସମ୍ମାନ ଦେଉଛନ୍ତି। ଯେଉଁ ନିଶ୍ଚିତ ପରିବର୍ତ୍ତନ ହେବ, ଲୋକ ଚାହୁଁଛନ୍ତି। ସୋମୋଟ ଲୋକ ସାଇଲେନ୍ସ ଅଛନ୍ତି। ବିଜୁ ଜନତା ଦଳ କେବଳ ଆମେ ଚାଉଳ କାଟିଦେବୁ, ରାସନ କାଟିଦେବୁ, ଭତ୍ତା କାଟିଦେବୁ, ଇନ୍ଦିରା ଆବାସ କାଟିଦେବୁ, ଲୋକ ଡରିକି ରହିଛନ୍ତି। ଲୋକ ସୋମୋଟ ସାଇଲେନ୍ସ ଅଛନ୍ତି। ଏଥର ନିଶ୍ଚିତ ପରିବର୍ତ୍ତନ ହେବ, କଂଗ୍ରେସ ସରକାର କରିବ।
ବିଗତ ଦିନରେ ଯିଏ କଂଗ୍ରେସରେ ଥିଲେ ସେ ବିଜେପି ଗଲେ, ଏବେ ବିଜେଡିକୁ ଯାଉଛନ୍ତି, କ'ଣ କହିବେ?
ମୁଖ୍ୟତଃ ସେ ଆମ ସାଙ୍ଗରେ ଥିଲେ, ଆମେ ବି ତାଙ୍କ ସାଙ୍ଗରେ 20 ବର୍ଷ ମିଶିକି ରାଜନୀତି କରିଛୁ। ସେ ତାଙ୍କ ବ୍ୟକ୍ତିଗତ, ସେ କ'ଣ ପାଇଲେ ଯେ ମୁଁ ଆଉ କିଛି ଅଧିକା ପାଇବି। ବହୁତ ଭଲ ସ୍ଥିତି ଆମର ସାଲେପୁରରେ ସ୍ଥିତି ଭଲ। କ'ଣ ଆମେ ଜିତିବୁ ସାଲେପୁର ନିଶ୍ଚିତ। ଆମେ ସୋମୋଟ ଲୋକ ଆମ ଭଲ ପାଉଛନ୍ତି। ଆମେ ବିଜେଡ଼ି ଏଇ 8 ଦିନ 2 ଦିନ ପୂର୍ବରୁ ବିଜେଡ଼ି ଏଠି କରିଥିଲେ, ଆମର ଯିଏ ବିଧାୟକ ଅଛନ୍ତି ସେ ନମିନେସନ୍ କରି ଆସିଥିଲେ, ଲୋକଙ୍କୁ 500 ଟଙ୍କା ଦେଇକି ମୂଲ୍ୟ ମାନେ ମୂଲ୍ୟ ଦେଇକି ଆଣିଥିଲେ। କିନ୍ତୁ ଆଜି ଆପଣ ଆମ ମାନେ କ'ଣ ତାକୁ କୁହନ୍ତି, ଆପଣ ସର୍ଭେ କରନ୍ତୁ, ସୋମୋଟ ଲୋକ ଆସୁଛନ୍ତି, କାହାକୁ ଟଙ୍କାଟା ଦିଆହେଇନି, ଲୋକ ସୋମୋଟ ଆସୁଛନ୍ତି। ଲୋକ ମିନିମମ୍ 5ରୁ 6 ହଜାର ଲୋକ ଆମର ସାଙ୍ଗରେ ଆସିଛନ୍ତି, ରାଲି କରିକି ଏତେ ଖରାରେ ସୋମୋଟ ଆସିଛନ୍ତି ଆଜ୍ଞା।
ସାଲେପୁରରେ ଜଣେ ଅଭିନେତା ଆଉ ଜଣେ ବଳଶାଳୀ ନେତା, ତାଙ୍କ ବିରୁଦ୍ଧରେ କିଭଳି ରଣନୀତି ରହିବ ଆପଣଙ୍କର?
ଲୋକ ବଳଶାଳୀ ଆଉ ଅଭିନେତା ଦୁଇଟାକୁ ପ୍ରତ୍ୟାଖ୍ୟାନ କରିବେ ଲୋକ। ଇଏ ଜଣେ ଆମର ଯିଏ ନେତା ଛିଡ଼ା ହେଇଛନ୍ତି ଆକିବ ବାବୁ, ଆକିବ ଖାନ, ସେ ଜଣେ ସମାଜସେବୀ ଲୋକ, ପରୋପକାରୀ ଲୋକ। ସେ ଲୋକଙ୍କ ସାଥେ ଏବେ ନୁହେଁ, ଆଜିକି 20 ବର୍ଷ ହେଲା ସେ ଲୋକଙ୍କ ସାଙ୍ଗରେ ଅଛନ୍ତି। ଏ 5 ବର୍ଷ ହେଲା ଲୋକ ସାଙ୍ଗରେ କଂଗ୍ରେସ ପାଇଁ କାମ କରୁଛନ୍ତି। ଲୋକ ଭଲ ଭାବରେ ବୁଝୁଛନ୍ତି ଆକିବ ବାବୁ ଜଣେ ଭଲ ନେତା, ଭଲ ପିଲା। ତାଙ୍କୁ ହିଁ ଲୋକମାନେ ଚିନ୍ତା କରିଛନ୍ତି ଆମେ ଏଥର କଂଗ୍ରେସକୁ ଜିତେଇବୁ ନିଶ୍ଚିତ ଭାବେ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।